କମୁନି ମୃତ୍ୟୁ ସଂଖ୍ୟା, କମୁନି ମାରାତ୍ମକ ଜାପାନୀ ଏନ୍ସେଫାଲାଇଟିସ୍ର ପ୍ରଭାବ। ମାଲକାନଗିରିରେ ଜାରି ରହିଛି ଏହି ରୋଗରେ ମୃତ୍ୟୁ। ଗତକାଲି 3 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାସହ ମୃତକଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଏବେ ବି ବହୁ ଶିଶୁ ଏହି ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଠାଇଥିବା ରକ୍ତ ନମୁନାରୁ 15ଟି ନମୁନା ପଜିଟିଭ୍ ଥିବା ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଏକ ଡାକ୍ତରୀ ଦଳ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହି ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଲୋକେ ଗୁଣିଆ ଦିଶାରୀଙ୍କ ଉପରେ ଭରସା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। 2014 ମସିହାରେ ମଧ୍ୟ ଏହି ଏନ୍ସେଫାଲାଇଟିସ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶିଶୁ ମଡ଼କ ଲାଗି ରହିଥିଲା।
ମାଲକାନଗିରି ଜିଲ୍ଲାର ଜାପାନୀ ଏନ୍ସେଫାଲାଇଟିସ୍ ରୋଗର ଆତଙ୍କ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୃଶ୍ୟ, ଗତ 2 ସପ୍ତାହରେ 19 ଜଣ ଶିଶୁ ପ୍ରାଣ ହରାଇ ସାରିଛନ୍ତି। ଆପଣ ଦେଖୁଛନ୍ତି କେତେ ହୃଦୟ ବିଦାରକ ଏହି ଦୃଶ୍ୟ। ଯାହା ସୂଚନା ରହିଛି, କାଲିମେଳା ବ୍ଲକର ନାମକୋଣ୍ଡା ଗାଁର ଏହି ଶିଶୁ ଗତକାଲି ଆସିଥିଲେ ମାଲକାନଗିରି ଡାକ୍ତରଖାନା। ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ପ୍ରଥମେ କାଲିମେଳା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ କାଲିମେଳା ଡାକ୍ତରଖାନାରୁ ତାଙ୍କୁ ମାଲକାନଗିରି ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମାଲକାନଗିରି ଡାକ୍ତରଖାନାରେ ମଧ୍ୟ ତାଙ୍କ ଭଲ ହୋଇପାରିନଥିଲେ, ଶେଷରେ ଜୀବନ ହାରିଛନ୍ତି ଏହି 3 ବର୍ଷର ଶିଶୁକନ୍ୟା। କେବଳ ଏହି 3 ବର୍ଷର ଶିଶୁକନ୍ୟା ସରିତା ମାଡ଼କାମୀ ନୁହଁ, ଏବଂ ମୋ ଆରପଟେ ମଧ୍ୟ ରହିଛନ୍ତି ଆଉ ଏକ ଶିଶୁକନ୍ୟା, ଯିଏ ତାହାର ମଧ୍ୟ ପ୍ରାଣ ହରାଇ ସାରିଛନ୍ତି ସେ ଶିଶୁକନ୍ୟାଟି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଗୋଟିଏ ୱାର୍ଡରେ ଦୁଇ ଦୁଇଟି ଶବ ଥୁଆ ହେଇଛି ଏବଂ ଗତ 2 ଘଣ୍ଟା ମଧ୍ୟରେ 3 ଜଣ ଶିଶୁ ପ୍ରାଣ ହରାଇ ସାରିଛନ୍ତି। ଇଏ ହେଉଛି ସୁଇଟି ମାଡ଼କାମୀ। ସୁଇଟି ମାଡ଼କାମୀ ମାଲକାନଗିରି ବ୍ଲକର ସିନ୍ଦ୍ରିଗୁଡ଼ା ଗାଁର ଇଏ ଝିଅ। ସେ ମଧ୍ୟ ଗତକାଲି ଆସିଥିଲେ, ମାଲକାନଗିରି ଡାକ୍ତରଖାନାକୁ ଆସିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ପ୍ରାଣହାନି ହୋଇସାରିଛି। ତେବେ ଏଠାରେ କୁହାଯାଇପାରେ, ଗତକାଲି ଗତ 2 ଦିନ ତଳେ ଏମ୍କେସିଜି ଡାକ୍ତରଖାନାରୁ ଗୋଟେ ବିଶେଷଜ୍ଞ ଦଳ ଆସିଥିଲେ, ଯାହା କୁହାଯାଉଥିଲା ମାଲକାନଗିରି ଡାକ୍ତରଖାନାରେ ସେମାନେ ଉପସ୍ଥିତ ରହିବେ, 24 ଘଣ୍ଟା ସେମାନଙ୍କୁ ସେବା ଯୋଗାଇ ଦେବେ। ତେବେ ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ୱାର୍ଡର ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଛୁଆ ମୃତ୍ୟୁବରଣ ମୃତ୍ୟୁ ମୁଖରେ ଚାଲି ଯାଉଛନ୍ତି। ତେବେ ଡାକ୍ତର କିମ୍ବା ଅନ୍ୟାନ୍ୟ ଷ୍ଟାଫର କୌଣସି ଦେଖା ନାହିଁ। ଆସନ୍ତୁ କିଛି ସମ୍ପର୍କୀୟଙ୍କ ସହ କଥା ହେବାକୁ ଚେଷ୍ଟା କରିବା, ଯେଉଁ ମୃତକଙ୍କ ସମ୍ପର୍କୀୟ ଅଛନ୍ତି, କଥା ହେବା କ'ଣ ରହିଥିଲା ସେଦିନର ଘଟଣା। ଆଚ୍ଛା, କହିବେ କି ସେ ଝିଅକୁ ଆପଣ ଆଣିକି ଆସିଥିଲେ, କେତେବେଳର ଘଟଣା ଏବଂ କେମିତି ସେ ପ୍ରାଣ ହରାଇଥିଲା?
ସେ ସୋମବାର ଦିନ ଜ୍ୱର ହେଲା, ସୋମବାର ଦିନ କାଲିମେଲା ମେଡ଼ିକାଲରେ ପହଞ୍ଚାଇଲି। ତା ମେଡ଼ିକାଲ ଡାକ୍ତର ବି ଧରିପାରି ନାହିଁ। ମାଲକାନଗିରି ପଠାଇଲି, ମାଲକାନଗିରି ବି ଧରିପାରି ନାହିଁ, ମରିଗଲା।
ଠିକ ଭାବରେ ଚିକିତ୍ସା କରାଯାଉଥିଲା କି? ମେଡିସିନ ଔଷଧ ପତ୍ର ଠିକ ଭାବରେ ଦିଆଯାଉଥିଲା?
ଠିକ ଭାବରେ ଦିଆସିଲା କି ନାଇଁ, ନାଇଁ ଦେଇଥିଲା କି ସେଟା ମୁଁ ବୁଝିପାରି ନାହିଁ। ବଲ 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 ବ ବ ବ ହୋଇପାରି ନାହିଁ, ମରିଗଲା।
କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମ ସହିତ କଥା ହେବା। କ'ଣ କହିବେ ଆପଣ? ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ରହିଛନ୍ତି, କେମିତି ଦେଖୁଛନ୍ତି ଏଠାକାର ଅବସ୍ଥା, କ'ଣ ଦେଖୁଛନ୍ତି ଆପଣ?
ଡକ୍ଟର ସକାଳେ ଆସୁଛନ୍ତି ଆଉ ବର୍ତ୍ତମାନ ଆସୁ ରାତି 10ଟାରେ, ଆଉ ତାଙ୍କର କ୍ଲିୟର ତାଙ୍କର ରହୁଛନ୍ତି। ଡକ୍ଟର ପେସେଣ୍ଟ କ'ଣ ହେଉଛି, କ'ଣ ଅବସ୍ଥା ହେଉଛି, ତାଙ୍କେ ଆସି ସକାଳେ ଆସୁ 10ଟାରେ ଆଉ ରାତି ଆସୁଛି 10ଟାରେ, ଆଉ ମଝିରେ ଆସୁନାହାନ୍ତି ଟିକେ।
ନିଶ୍ଚିତ ଭାବରେ କେହି ଡକ୍ଟର ଠିକ ଭାବରେ ଦେଖୁନଥିବା ଅଭିଯୋଗ କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକ ମାନେ। ଆପଣ ଦେଖିପାରୁଥିବେ ଦୃଶ୍ୟ କେତେ ହୃଦୟ ବିଦାରକ ଏହି ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଅସହାୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ, ଅସହାୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ସିଷ୍ଟମ ଏବଂ ଆମ ରାଜ୍ୟ ସରକାର ମଧ୍ୟ ଅସହାୟ ଏହି ଜାପାନୀ ଏନ୍ସେଫାଲାଇଟିସ୍ ରୋଗକୁ ରୋକିବା ଦିଗରେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।